ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ଆପଣ ମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ଆଗକୁ ମଧ୍ୟ ଆପଣମାନେ ଏମିତି ହିଁ ଭଲ ପାଇବା ଦଉଥିବେ।
ମମି ଟିକେ ରୁହ। ମମି ଟିକେ ରୁହ।
ତ ଚାଲନ୍ତୁ, ଆଜିର କଣ
ଆମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଁ?
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରେ ଭୁଲିବ ନାହିଁ।
ଆଉ ତ ମିଷ୍ଟି କହୁଛି, ଆମ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ଭୁଲିବେନି ବୋଲି କହୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମର୍ଣ୍ଣିଂ। ଚାଲନ୍ତୁ ଦେଖିବା କିଏ ଆସିଲେ ଦେଖିବା। ଆଜି ପଳେଇଲୁ, ଜଳିଆ ଧରିକି ଆସିଲୁ। ଚାଲନ୍ତୁ ଦେଖିବା ପିଲା କ'ଣ କରୁଛନ୍ତି।
ଜଣେ ବଡ଼ ହେଇଗଲାଣି, ଉଠିଲେ କି?
ହେ ଦେଖୁନୁ।
ଇଲୋ ମାଲୋ, ଖେଳୁଛନ୍ତି କି ଉଠିକି?
ପାଟି ଶୁଣିଦେଲା ତୋର, ପାଟି ଶୁଣିଦେଲା।
ଏ ଡିପ୍ସି, ଗୁଡ୍ ମର୍ଣ୍ଣିଂ ବେଟା।
ମତେ ଗୁଡ୍ ମର୍ଣ୍ଣିଂ କହିଲେ ତ।
ମିଷ୍ଟି, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ବେଟା।
ମମି ଟିକେ
ହଁ।
ଗୁଡ୍ ମର୍ଣ୍ଣିଂ। ମୋ ବଡ଼ ହେଲା।
ଠିଆ କରି ପଡିଲି।
ଏ ଡିପ୍ସି, କଣ କରୁଥିଲ? ଘାସି ତ ତୋର ପଳେଇ ଆସିଲା ଆଉ ଜଳିକା ଧରିକି।
ଠିଆ ହେଇ ପଡିବ ଆଉ ଠିଆ ହେଇ ପଡିବ।
ଆଉ ରାତି ଆସୁନି ହେଲା, ଭାଉଜକୁ ବିଜାର କରୁଛି।
ନାଇଁରେ, ମୁଁ ଉଠିଲି, ଆଙ୍କେ ଦି ଜଣ ଉଠି ପଳେଇଲେ। ସିଏ ମଶାରୀ ଭିତରେ ଶୁଆ ଥିଲା ଭଳିଆ ଥିଲା, କିଛି ନହେଲେ ଦେଢ ଘଣ୍ଟା ଖଣ୍ଡେ ରହିଥିବ ଭିତରେ।
ଘଣ୍ଟି ବଜାଉଛି, ମା ପୂଜା କରୁଛି। ଦେଖ, ବହୁତ ସୁନ୍ଦର ଏଇଟା ଗୋଟେ ଚାଲିଛି। ମମି ପୂଜା କରୁଛନ୍ତି, ସେ ଘଣ୍ଟ ବଜାଉଛି ଟୁଙ୍ଗ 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 ଟୁଙ୍ଗ। ହଁ, ପୂଜା କରେ, କିଏ ମନା କଲା ଯେ କି? ଆମ ଘରର ପୂଜା ଟିକେ ଦେଖିଲେ ଆପଣମାନେ। ଦେଖ, ସେ ଡିପ୍ସି ଘଣ୍ଟ ବଜାଉଛି, ମା ପୂଜା କରୁଛି। କିଏ କୋଉ ପ୍ରକାର କାମ କରୁଛନ୍ତି। ମା ପୂଜା କରୁଛି, ଯିଏ ଝିଅ ଗୋଟେ ଶଙ୍ଖ ଫୁଙ୍କୁଛି, ଆଉ ଗୋଟେ ଝିଅ ଘଣ୍ଟି ବଜାଉଛି।
କୋୟର ଲତା ମାର୍ଗ ସିନ୍ଦୁରରେ ଚିତ୍ରବର୍ଣ୍ଣ ସିଂହଙ୍କ ସହିତ ସିଂହର ପିଠିରେ ମୃଗ
ଫୁଙ୍କି ପାରିବ? କାଇଁ ହଉନି ମ।
ଡାଡି ହଉନି, କଣ କରିବି?
ବିପତ୍ତି ବାହାରେ ଯାହା ମୁଁ ପାଇଁ ଦେ, ମତେ ଦେ।
ହଉନି। ପାରିଲାନି, ତାର ମା ଫୁଙ୍କିବ ଏବେ ଶଙ୍ଖଟା।
ମମି ସ୍ତୁତି କର।
ହଁ, ମୁଁ ସୁସ୍ତି ପଡ଼ିବି, ମତେ ସୁସ୍ତି ବୁଝୁଥିଲା ତ ପଡ଼ିବି ଲ।
ମମି ସ୍ତୁତି କର।
ଫାଇନାଲି ଏବେ ଜଳଖିଆ ପଳେଇ ଆସିଲା। ଆଉ ସକାଳୁ ସକାଳୁ ଟିକେ ଜଳଖିଆ ଟିକେ ବଜେଇ ଦବୁ ନି ମାମା? ମା, ମମି କୁଆଡ଼େ ଗଲ ଗୋ? ହଁ, ତୁ ଜାଣିନୁ? ମୋବାଇଲ ଖାଉଛି ଡିପ୍ସି। କ'ଣ କରୁଛ ତୁ? କ'ଣ କରୁଥିଲ? ଗାଈ ସେଠି ଅଛି, ତମେ ଏଠି ଅଛ, ଡରୁଛ ନା କିସ?
ଆଉ ଭୁକାଭୁକି କରିଦବ, ଭଲ କଥା।
କିସ?
ଆଜିକାଲି କାହାକୁ ବିଶ୍ୱାସ। ହେ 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 ବା ବା
ତାକୁ ଗାଈ ବୋଲେ ବଡ଼ ସର୍ଦାର ମା ସତୀ, ଜାଣିଛୁ ନା?
ଆମ୍ବା ଆ।
ଗାଈ ବୋଲେ ବଡ଼ ସର୍ଦାର, ତାକୁ କିଛି କରିବନି ସେ। ମୁଁ ତୁ ହେଲେ ଛୁଆ ମିଷ୍ଟି, କିଛି କରିବନି। କିସ ତମେ?
ଆରେ ମାରିଦବ ବୋଲେ ଭଲ କଥା ମୁଁ।
ନାଇଁ, କିଛି କରିବନି। କ'ଣ ବାଡ଼ି ବାଡ଼?
ବାଡ଼ ବାଡ଼ି ବାଡ଼।
ଯିବା କି ମିଷ୍ଟି, ଯିବା?
ହଁ, ଚାଲ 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 ଚାଲ।
ଚାଲ ଚାଲ, ଯିବା ଚାଲ। ତମେ ଡରୁଛ ନା କି ସାପ ଫାପ ଥିବ ବୋଲି? ସେ ଦେଖିଦେଇଛ, ଦେଖିଛ।
ଆମ ଡର ନାହିଁ।
ଏ ବା ବଢ଼ିଆ ଫୁଲ, ଏ ଡାହାଲିଆ ଫୁଲ କହିବେ ନାଇଁ ସତୀ? ଆଉ ହଁ, ଜିନିଆ ଫୁଲ ମାନେ କ'ଣ ସେଟା?
ଜିନିଆ ପରା। ଜିନିଆ। ହଁ, ଜିନିଆ ଫୁଲ।
ଜିନିଆ ଫୁଲ କି ଫୁଲକୋବି?
ଫୁଲକୋବି।
ଦେଖ, ଫୁଲକୋବି ହେଇଛି। ଏଠିକି ଆସୁନ, ଦେଖିବ ନା।
କଣ୍ଟା ଅଛି ପୁରା।
କଣ୍ଟା ନାଇଁ ରେ, ଲଙ୍କା ଗଛଟା ସେ।
ଲଙ୍କା ଗଛ ଲୋ, କଣ୍ଟା ଗଛ ନାହିଁ ଏଇଟା। ଫୁଲକୋବି। କାନା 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 ମିଷ୍ଟି ନାହିଁ। ଭେଣ୍ଡି ଗଛ ଟିକେ ଦେଖିଦେବା ସ୍ୱାତି, ଚାଲେ ମିଷ୍ଟି ଦେଖିବା। ମିଷ୍ଟି ଜାଣିନି ନା, ଆଗରେ ଯା, ଭେଣ୍ଡି ଗଛ ଅଛି।
ହୁଁ। ସାପ ଫାପ ନଥିବ।
ଏ ଭେଣ୍ଡି କୋଉଠି ଅଛି ଦେଖିଲୁ ମିଷ୍ଟି, ଖୋଜିଲୁ ଦେଖିବା।
ଭେଣ୍ଡି କେତେ ଭେଣ୍ଡି ଅଛି।
ହେ ନାଇଁ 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 ନାଇଁ।
କାଢିବା ନାହିଁ, ବୋଉ ଗାଳି କରିବ। ଝଟା ବୋଦା ହେଇକି ରହିଛି।
କେତେ ଝଟା ହେଇଛି।
ଫୁଲ ଝଟା ହେଇଛି। ଏ ସମ୍ଭାଳ ଆଜ୍ଞା, ସେତିକି କେୟାର ନଉଛନ୍ତି ନାଇଁ କି ନା?
ଏଇଟା ହେଲା ପତ୍ରକୋବି ଗଛ ନାଇକିରେ?
ଏଟା ପତ୍ର କରିଦେକି।
ହଁ, ଏଇଟା ପତ୍ରକୋବି।
ଆରେ ହାତ ମାରିବୁନି ହେଲା। ସେଟା ଜାଣିଛୁ କି?
ନା।
ସେଇଟା ଏମିତି ଇଏ ହେଇକି ପାଖୁଡ଼ା ଯାକ ହବ, ପାଖୁଡ଼ା ହେଇକି ଆଉ ତାରେ ତିଆରି ହବ ପତ୍ରକୋବି। ଟମାଟୋ ଦେଖ ମିଷ୍ଟି, ଟମାଟୋ ଦେଖ,
ବାପରେ, ଟମାଟୋ ପେନ୍ଥା ପେନ୍ଥା ହେଇଛି ଗୋ।
ଟମାଟୋ ଦେଖ। ହଁ,
ଏ ମା, କେତେ ଟମାଟୋ ହେ।
ସେ ଅଲଡ଼ି ଆହୁରି ସତୀ ସେଠି ଅଲଡ଼ି ନା କିସ ଅଲଡ଼ି ଲଗେଇଛନ୍ତି।
କାଇଁ? ହଁ।
ଏଇଟା ତମକୁ ଦୁଶୁନି, ତମେ ହଁ କରିଦଉଛ।
ହଁ ହେ, ହଁ ହେ।
ନାଇଁ ନାଇଁ, ବିନ୍ସଟା
ବିନ୍ସଟା।
ହଁ,
ଭଲ ହେଇଗଲାଣି।
କୁଆଡୁ ଆଣୁଛନ୍ତି ଆଜ୍ଞା ଏତେ ସବୁ ନେଇକି?
ସବୁଆଡ଼ୁ ଆଜ୍ଞା ସବୁ ସେତିକି ପରିଶ୍ରମ କରୁଛନ୍ତି। ସେ ମୁଁ ଟିକେ ଦେଖ କେମିତି ଦୁଶୁଛି, ଖରା ପଡ଼ିଯାଇଛି, କେମିତି ଦୁଶୁଛି, ଆଖି ତଳକୁ କରିଦେଇଛି।
ଆଖିରେ ଟିକେ ଆଧାର ପଡିଛି, ନିଦଟା ମାଡି ମାଡି ଆସୁଛି ତାକୁ।
ହଁ ଡିପ୍ସି, ବାহ, ତୋ ନା ଡିପ୍ସି କିଲୋ? ତୋ ନା ଡିପ୍ସି? ଆସାମ ଖରାରେ କାହିଁ ରଖୁଛୁ ତାକୁ ପାପ।
ଥଣ୍ଡାକୁ ଭଲ ଲାଗୁଛି ଖରାଟା।
ନେଇପାରିବୁ ନା? ଫୁଲକୋବି ଗଛ ଆଉ ଫଳକୋବି ଗଛ ଦେଖିଲୁ ଯେ କେମିତି ଲାଗିଲା? ପତ୍ରକୋବି ଗଛ ଦେଖି। ହେଁ, ମମି ଆଙ୍କ ଆହୁରି କୁଆଡ଼େ ପଳେଇଲେ ଲୋ? ତ ଛାଡ଼ିକି ସବୁବେଳେ ପଳଉଛନ୍ତି ଲୋ। ଚାଲେ ଦେଖିବା କେବେ ଆହୁରି ଯିବା। ଚାଲେ ଚାଲେ ଚାଲେ। କୁଆଡ଼େ କୁଆଡ଼େ ଯାଉଛନ୍ତି ଆଙ୍କେ ସବୁବେଳେ? ସାତେ କୁଆଡ଼େ ଯାଇଛ? ଉପରକୁ ତଳକୁ ମୋର ଅଣ୍ଟା ମଣ୍ଟା ବଥା କରିଦେଲ ପିଲାକୁ ଧରି ଧରି। ଆଉ କାମ ନାହିଁ ଲୋ ତମର, ସବୁବେଳେ ଲୁଗା ସଫା ଲୁଗା ଧୁଆଁ ଇଆ ଚାଲିଥାଉଛି।
କାନ୍ଦୁଛି କି?
ଆଉ କେ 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 ଶୋଇବ କି କ'ଣ? କିଏ ଖାଇସାରିଲା ପରା?
ମତେ ବି ନିଦ ଲାଗିଲାଣି, ମୁଁ ହେଲେ ଧରି ଶୋଇପଡ଼ିବି।
ହଁ, ଶୋଇପଡ଼। ଆଉ କାହିଁକି ଶୋଇପଡ଼ିବା? କାଲିକୁ ସକାଳୁ ଉଠିବା, ଖାଇବା ପିଇବା କରିବା ହେଲା। କ'ଣଟା?
କେତେ ଭଲ ପାଉଛନ୍ତି ଏତେ ତମେ।
କିଏ?
ମମି।
ମୁଁ ଭଲ ପାଉନି କି? କ'ଣ ପାଇଁ ଭଲ ପାଉନି ନା? ଯାଅ ଯାଅ, ସେ ପ୍ୟାଣ୍ଟ ଆଣିବ, ପିନ୍ଧିବ ଯାଅ।
ଯା ହେ, ତମେ ଆଣିଦିଅ ତାକୁ, ୱିକ୍ ଲାଗୁଛି ବୋଲେ ଆଙ୍କି ଗୋଟେ।
ହୁଁ, ୱିକ୍ ଲାଗୁଛି ସତରେ। ଆର ମୁହଁଟା ଶୁଖିଲା ଶୁଖିଲା କାଇଁ? ମିଷ୍ଟି ଆଡ଼ ନେଇଲୁ।
ଖରାଟି ବୁଲୁଛି ତ।
ସେଥିପାଇଁ ଶୁଖିଲା ଶୁଖିଲା ଦିଶୁଛୁ କି? ଆଉ ଝାଡ଼ା ହେଇନି ତ ଆଜି? ହେଁ।
ଖରା ବଦଲା ନା।
ହଁ, ହଉ ଉଠୁନା। ସେ ଦିଦି ଶୋଇଛି, ବିଜାର କର ତାକୁ। ତୁ ନିଜେ ନିଜେ ଶୁଅ। ଶୋଉନୁ ତୁ, ଦିଦି ତ ଶୋଇଛି, ତୁ କ'ଣ ପାଇଁ ତାକୁ ଉଠଉଛି? ସାଥୀ ଦେଖିବା ଶୋଇବା, ତାକୁ ଉଠଉଛି। ଦିଦିକୁ ଉଠେଇବୁନି। ହଁ, ସେମିତି ଶୁଅ। Good girl. ମିଷ୍ଟିର ଖାଇବାରେ ଚାଲିଛି। ମିଷ୍ଟି କ'ଣ କ'ଣ ଖାଉଛୁ ମାମା? କ'ଣ କ'ଣ ହେଇଛି ଆଜି ଘରେ? କ'ଣ?
ପାଟିରେ ମେନ୍ ସିଏ ଭାତ ଧରୁଛି।
ପାଟିରେ କ'ଣ ଧରୁଛୁ? ଭାତ ଧରୁଛୁ? ଆଜି ଘରେ ହେଇଛି ଆଜି ଅଣ୍ଡା ଭଜିଆ, ଆଉ କ'ଣ ହେଇଛି ସାଥୀ?
ମେଥି ଶାଗ।
ମେଥି ଶାଗ ହେଇଛି। ମାଲ ଧଲା ଭଳିଆ ହଉଛି।
ନାଇଁ, କଣ ଧରି ଦଉଛ?
ହେଲୋ, ତୁ କାହିଁ ଲୋ ପଳେଇଲୁ? ଏ ମିଷ୍ଟି, ତୁ କାହିଁ ପଳେଇ ଯାଉଛୁ? ଲାଜ ଲାଗୁଛି। ଏଇଟା ମିଷ୍ଟିର ଦିଟା ଦାଦା ଆସୁଛନ୍ତି ଘରକୁ। ହାଇ କରିଦେ ରେ।
ନା, ଥାଉ।
ଏଇଟା ମୋର ଦିଟା ଭାଇ ଆଙ୍କେ।
ଥାଉ, ଛାଡ଼ିଦିଅ।
ଏଇ ତା ନାଁ ହେଲା ରିଷି, ୟା ନାଁ ହେଲା ସିନ୍ଦୁର। ୟା ଟିକେ ଅନଉନୁ ମ, ସରିଗଲା ଭଳିଆ ହଉଛି।
ଘରକୁ ଆସୁଛ, ପଦା ଘରକୁ ଆଇଲା ପରେ କେମିତି ଖାଇକି ଆସୁଛ ତମେ? ନ ଖାଇଲେ ମୁଁ ଛାଡ଼ିବିନି।
ଏବେ ତ ଖାଇକି ଆଇଲି।
ନ ଖାଇଲେ ମୁଁ ଏବେ ଛାଡ଼ିବିନି।
ଦେଖିଲ, ମିଷ୍ଟି ଖାଉନାହାନ୍ତି।
କେମିତି ଯିବ ଏବେ?
ନା।
ନାଇଁ ମିଷ୍ଟି, ନ ଖାଇଲେ ଛାଡ଼ିବାନି ହେଲା।
ନ ଖାଇଲେ କ'ଣ କରିବା ଯେ?
ନା ଖାଇଲେ ପିଟା ପିଟି ଟୁକୁଟା।
ନାଇଁ, ଦାଦା ଯାକ ପିଟା ପିଟି କରିବାନି।
ତମକୁ ପିଟି ଦାଦା ଯାକ ପିଟି ଦେବି ବୋଲଛି। କହିଲା ତାଙ୍କୁ ଖାଇ ବୋଲୁଛୁ, ଦେଖ ରହିଯାଇଛି ଦେଖ।
ଆଉ ଟିକେ ପୁରା ପାଟି ଗୁଳିଦେବି।
ପାଟିରେ ପୁରୀ ଦେଇକି ବୋଲଛି। ଅରିଜିନାଲ ଦାଦା ଯାକ ହେଲା, ଡୁପ୍ଲିକେଟ ଦାଦା ନାହିଁ ଆମର, ଅରିଜିନାଲ ଦାଦା ଯାକ ହେଲା।
ହସୁଛି।
ହସିରିଟା ସେଟା ତାର ଦେହ ଟିକେ ଭଲ ନାହିଁ ବୋଲି, ନହେଲେ ଆମ ଘର ଉଠୁଥିବ ପଡୁଥିବ, ଉଠୁଥିବ ପଡୁଥିବ।
ଉଠୁଥିବ ପଡୁଥିବ।
ଖୁସିରେ ଦେଖ, ଦାଦା ଯାକ ଆସୁଛି ବୋଲି କିନ୍ତୁ ଖୁସି। ଏ ଦାଦା ଦିଟା ଆସୁଛନ୍ତି ବୋଲି ଫୁଲ ଖୁସି ଆଜି ଡିପ୍ସି। ଆଉ ଛାଡ଼ିଦଉନ ତା ପାଖରେ, ଛାଡ଼ିଦିଅ ତା ପାଖରେ।
ଦେଖନ୍ତୁ ସାଙ୍ଗମାନେ, ଦାଦା ଗାଇଛନ୍ତି, ମୁଁ ବହୁତ ଖୁସି ଅଛି, ଦେଖ।
ଖୁସି ଅଛି ମାମା?
ହୁଁ।
କାହିଁ ଲାଗୁନି ତ ଖୁସି ହେଲା ଭଳିଆ।
କାଇଁ ଖୁସି ହେଲା ଲାଗୁନି ତ।
ଏଠି କୁନୁ କହୁଛି, କିଏ ବି କୁନୁ।
କୁନୁ।
ହେଲେ ଖୁସି ଅଛି ମିଷ୍ଟି ତୁ?
ବହୁତ ଖୁସି ନା କମ ଖୁସି?
ବହୁତ ଖୁସି। ଆଉ କଣ, ଆଉ କଣ ଖଟ ଖାଇଦେବି। ହେଲେ ଦଉନ କାଟିକି।
କାଟି।
କାଟି ଦଉନ ସବୁବେଳେ।
ସବୁବେଳେ କାଟିଦେବି।
ହଁ।
ଖାଇବୁ?
ହୁଁ, ଖାଇବି ମୁଁ, ଏମିତି ଖାଇଦେବି।
ଖାଇଦେବୁ।
ସବୁ ଯାକ ଖାଇଦେବି ଆଉ।
ହୁଁ।
କିନ୍ତୁ ମିଷ୍ଟି ଲୁଚିକି ରହିଛି। ଆଜି ଦାଦା ମାନେ ଆସିଛନ୍ତି ବୋଲି ମିଷ୍ଟି ଲୁଚୁଛି।
ମିଷ୍ଟି ଆଜି ତା ଦେଖ ଦେଖ, ଗଲା ଲୋ, ଗରମ ଅଛି ଧନ।
ଏ ଏ ଏ ଏ ସାନ, କଣ ହଉଛି? କଣ ହଉଛି ତୋର?
ତା ଚୁଟି ପିଇବାକୁ ଇଚ୍ଛା ହେଲାଣି।
ଏ ଦାଦା ଭଲ ଲାଗୁଛି, ଏ ଦାଦା।
ଏ
ଆଉ ସି ଦାଦା କଣ ହେଲା? ସି ଦାଦା ତୋତେ କଣ କଲା ଲୋ? ସି ଦାଦା ଯେତେବେଳେ ଆଇକି ଜଳେଇ ଦେଲା ଯେ ତତେ ମୁଁ ଚିହ୍ନିନି, ତୋର ଭିଡିଓ ଆମେ ଦେଖୁନୁ ବୋଲି କହିଲାରୁ ସିଏ ତାକୁ ରାଗି ଯାଇଛି।
ଓହୋ, ଆଚ୍ଛା ହେଲା। ଓ, ଏଗନେଷ୍ଟ ପାର୍ଟି କି?
କହୁନରେ ଦେଖୁଛି ବୋଲି କରେ।
ଇଂଲିଶ ପାର୍ଟି। ଦେଖୁଛି ତ ଭିଡ଼ିଓ।
ହୁଁ, ତମେ ଆଇଲା ବେଳକୁ ତମେ ଭଲ ନାଇଁ କହୁଥିଲ, ଏବେ କଣ ଭଲ କହୁଛ?
ହଁ, ଏବେ ଭଲ କହିଦଉଛ।
ନାଇଁ ନାଇଁ, ମୁଁ ସବସ୍କ୍ରାଇବ, ଲାଇକ୍ ଫାଇକ୍ ସବୁ ଦେଇଛି।
ହଁ।
ସବୁ ଦେଇଦେଇଛ ଆଉ ୟୁଟ୍ୟୁବରେ ଛାଡ଼ିବି ନା କଣ?
ନାଇଁ, ଶୁଣେ ଶୁଣେ, ଏବେ ଶୁଣୁନୁ, ଏବେ ସେ ଦାଦା ଭଲ ନା ଖରାପ କହିଲୁ?
କୋଉଟା ଭଲ।
ହଁ।
ଦେଖିଲ,
ହଁ, ଦେଖିଲ ନା, ସାଙ୍ଗେ ସାଙ୍ଗେ ପ୍ଲେଟ ଚେଞ୍ଜ।
କିଏ ଦେଖିଲ କିରେ?
ବଡ ଚାଲାକିଲ ତୁ ଆଇଛୁ ଆଉ।
କଣ ଦାଦା?
ଚାଲନ୍ତୁ ସାଙ୍ଗମାନେ, କଣ କଣ କରୁଛନ୍ତି? ଆରେ ମମ୍ମି, ଦେଖନ୍ତୁ, ଏଠି ଆଇବ୍ରୋ ସେପ୍ କରୁଛନ୍ତି।
ପଳାଇଲ ନା ଖୋଜି ଖୋଜି ବାପା ଝିଅ ଦିଟା।
ଏଟା ଆଇବ୍ରୋ ସେପ୍ ବେକାର ଲାଗୁଛି, କାଟୁ ନଥିବ ତାଙ୍କୁ। ମତେ କାଟୁଛି, ତାଙ୍କୁ କାଟିନି।
ତୁ କେବେ କରୁଛୁ କି?
ମୋ ବଡ ହେଲେ ତ ତାପରେ କରିବି ନିଜେ।
ବଡ ହେଲେ କରିବୁ ନା?
ହଁ,
ତୁ ବ୍ୟୁଟି ପାର୍ଲର ଯିବୁନି ତୁ ହେଲେ?
ମୁଁ ବଡ ହେଲେ ଯିବି ଆଉ।
ବିୟୁଟି ପାର୍ଲର ଖୋଲିଦେଲ ତମେ। ତମକୁ ଗୋଟେ ନହେଲେ ଶୁଣ ଶୁଣ, ଆଉ ତ ତମର କିଛି କାମ ନାହିଁ, ତମେ ଗୋଟେ ବିୟୁଟି ପାର୍ଲର ଗୋଟେ ଖୋଲିଦିଅ, ବୁଝିଲ?
ତମେ ଗା ଫାଷ୍ଟ କଷ୍ଟମର, ତମର ଯେତିକି ଅଛି ଚାଞ୍ଚି ଦେବି ଆଉ।
କ'ଣଟା ଯାଞ୍ଚ ଦେବୁ?
ଆଇବ୍ରୋ
ମୋ ଆଇବ୍ରୋ ନା କ'ଣ ନି?
କାଟୁଛି, କାଟିବ ଟିକେ, ଭଲ କଥା କହୁଛି।
ତମେ ବିୟୁଟି ପାର୍ଲର ଯାଉନ ଏଠି କାହିଁ?
କରି କରି ଅଭ୍ୟାସ ହେଇଗଲା।
ପଇସା ଖର୍ଚ୍ଚ ହେଇଯିବ ବୋଲିକି ଯାଉନ ନା କ'ଣ?
ପଇସା କଥା ନାହିଁ, ମୁଁ କଲେ ମତେ ଟିକେ ଭଲ ଲାଗେ।
ଆରେ ତମେ ପୋଡ଼
ସ୍ୱାତି ପଇସା ଖର୍ଚ୍ଚ ହେଇଯିବ ବୋଲିକି ବିୟୁଟି ପାର୍ଲର ଯାଉନାହାନ୍ତି, ନିଜେ ନିଜେ କରୁଛନ୍ତି।
ଦେଖ।
ଆଉ
ବୁଝୁଛି, ଯୋଉ କଳା ହାତରେ ବୁଝୁଛି, ମୁଁ କାହିଁକି ଯାଇ କାହା ପାଖରେ ଯାଇ ଠିଆ ହେବି?
ହଁ, କଳା ପୋଛି ନା ଧଳା ପୋଛି ବା ତାଙ୍କର ଭଳିଆ ଏବେ ଯିଏ ବିୟୁଟି ପାର୍ଲର କରୁ ତାଙ୍କର ଭଳିଆ ପରଫେକ୍ଟ କରିପାରିବ କି ତମେ?
ହଉ, ମୁଁ ଲାଷ୍ଟ ଶେଷରେ ଦେଖେଇବି ମୋର ପରଫେକ୍ଟ ହଉଛି, ହେଲା ନା?
ହଁ, ଦେଖିବା। ହଁ, କେମିତି ଦୁଶୁଛି ଲାଷ୍ଟ ଦେଖିବା।
ହଉ,
ଫ୍ରେଶ୍ ହେଇଗଲେ ପୁରା, ଆଇବ୍ରୋ ସେପ୍ ପୁରା କରିଦେଲେଣି। ଆଉ ଏବେ ତାଙ୍କର ଦେଖନ୍ତୁ, ଚ୍ୟାଲେଞ୍ଜ ମାରୁଥିଲୁ, ଆହୁରି ପରଫେକ୍ଟ ହେଇଥାନ୍ତା ସେଠିକି ଯାଇଥିଲେ।
ଚ୍ୟାଲେଞ୍ଜ ମାରୁଥିଲ ପରା, କରିପାରିବିନି ବୋଲିକି। ଓହୋ, ବୋଲେ କରିକି ଏଡ଼ିକି ପତଳାରେ କରିଥାନ୍ତି ନା କଣ?
ତମେ ସେ ଦୌଡ଼ରେ କରି ସେ ଖୁର ଫୁର କ'ଣ ଲଗେଇକି କରିବେ,
ହଁ, ଏଇଟା ତମ ଦାଢି ଚାଞ୍ଚିଲା ଭଳିଆ ଲାଗୁଥିବ।
ଆଉ ସେଇଟା ତାହିଁରେ ତ କରୁଥିବେ।
ଏଇଟା ଆଇବ୍ରୋ ସେପ୍, ଏଇଟା ମାନେ ସୂତାରେ ଥ୍ରେଡିଂ ରେ ଇଏ କରାଯାଏ, ହେଲା?
ଆଉ
କିଛି ଜାଣିନାହାନ୍ତି, ଆଇଛନ୍ତି ଗୋଟେ ଗାଁ।
ହଁ, ଏଇଟା ବୋଲେ ଆଉ ତମ ଖୁର ଆଗ ଲଗଉଥିବେ, ଆମକୁ ସେଭିଂ କରୁଥିବେ।
ତ ସାଙ୍ଗମାନେ ଦେଖ, ମୁଁ ଆଇବ୍ରୋ ସେପ୍ କଲି। ମୁଁ ଅଲୱେଜ ଘରେ ହିଁ କରେ, ମୁଁ ପ୍ରାୟ ଟାଇମ୍ ବିୟୁଟି ପାର୍ଲର ଯାଏନି, ଆଉ ଯାଏ ବୋଲେ ବି ଗୋଟେ କାରଣ ପାଇଁ।
ପଇସା ଖର୍ଚ୍ଚ ହେଇଯିବ, ଗଲେ ପଇସା ଖର୍ଚ୍ଚ ହେଇଯିବ।
ତ ମୋର ଫିନିସିଂ ହେଇଛି କି ନାହିଁ, ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ।
ତ ସାଙ୍ଗମାନେ, ପୂର୍ବରୁ ଯୋଉ ପଚରା ଯାଇଥିଲା କୋଶ୍ଚିନ୍ଟା ଯେ କେଉଁ ଜୀବ ପାଣି ପିଇଲେ ମରିଯାଏ, ତ ଆପଣମାନେ ବହୁତ ସଠିକ ଆନ୍ସର ଦେଇଛନ୍ତି, ବହୁତ ଜଣ ସଠିକ ଆନ୍ସର ଦେଇଛନ୍ତି, ଆଉ ତାର ଆନ୍ସରଟା ହଉଛି କଙ୍ଗାରୁ ମୂଷା। ତ ଆଜି ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଯାଉଛି, କେଉଁ ଜାଗାକୁ 100 ଜଣ ଲୋକ ଗଲେ 101 ଜଣ ଲୋକ ଫେରନ୍ତି? ତ ପ୍ଲିଜ ମତେ କମେଣ୍ଟ ଦ୍ୱାରା ଆନ୍ସରଟି ନିହାତି ଜଣେଇବେ।
ଦେବେ।
ଏତେ ଜଲ୍ଦି